କ'ଣ ହେଇଛି ମା ଆପଣଙ୍କର?
ମୋର ମୁଣ୍ଡରେ ବାଜିଛି, ହଠାତ୍ ଆସିକି ସେ ମାରିଦେଲା।
ହଁ, କିଏ ତାଙ୍କ ଚିହ୍ନିଛନ୍ତି ଆପଣ?
ହଁ, ଚିହ୍ନିଛି, ଗାଁର ବାପା।
ହଁ, କ'ଣ ହେଲା କି?
ତା ନାଁ ବଣ୍ଟୁ। ଆଉ ଆମେ ଦୁଇ ଜଣ ସ୍କୁଟିରେ ଯାଉଥିଲୁ। ଫାଷ୍ଟ ମୋର ଭଉଣୀକୁ ମାରିଲା, ତାପରେ ଆମେ ପଡ଼ିଗଲାରୁ ସେ ମୁଁ ଏମିତି ଦେଖିଲା ବେଳେ ମୋତେ ମାରିଦେଲା। ମୁଁ ଯେତେବେଳେ ବେହୋସ ହେଇଗଲି, ସେତେବେଳେ ତାକୁ ମାରିଲା। ଆଉ ନାଇଁ, ଗୋଟେ କୁଆକୁ ଦେଖିଲି, ଜଣେ କୁହ।
କେତେ ଜଣ ଥିଲେ?
ଜଣେ। କ'ଣ ଆଗର ଶତ୍ରୁତା କ'ଣ ଥିଲା ନା କେମିତି କ'ଣ ହେଇଥିଲା?
ହଁ, ଆଗରେ ବି ସେମିତି ଥିଲା ଟିକେ ଶତ୍ରୁତା।
ତା ନାଇଁ, ତାଙ୍କର ତମର କ'ଣ ଯୋଉ ଗଣ୍ଡଗୋଳ ଥିଲା ନା ଆଗରୁ?
ହଁ, ଥିଲା।
କ'ଣ ଥିଲା ଗଣ୍ଡଗୋଳ, କ'ଣ ଥିଲା?
ଏ ଚର୍ଚ୍ଚ ବିଷୟରେ ଇନାଗ୍ରେସନ୍ ଥିଲା। ଆଉ ସେଦିନ ଗୋଟେ ଝିଅକୁ ଆମେ କହିଥିଲୁ, ସେ ସୁଟ୍ ପିନ୍ଧୁଥିଲା ଆଉ ସେଦିନ ଶାଢ଼ୀ ପିନ୍ଧିଥିଲା। ତ ଶାଢ଼ୀ ପିନ୍ଧିଲାରୁ ବଢ଼ିଆ ଦେଖିଲା ବୋଲିକରି କହିଲୁ ଆମେ। ତାର ଭାଉଜ ଭାବିଲେ ଯେ ମୋତେ କହୁଛନ୍ତି ବୋଲିକି। ତ ସେଠିରୁ ସେ ଘରେ ଯାଇକି କ'ଣ କ'ଣ କହିଦେଲା। ସେଠିରୁ ସେ କାନ୍ଦୁଥିଲା। ଆମେ ତତେ କହିନୁ ବୋଲିକି କହିଲୁ। ସେତିକି ଭିତରେ ସେ ଆସିକି ତାକୁ ବେକ ଚିପି ଦେଇଥିଲା ସେଥର ବି। ପୁଣି ତାକୁ କାହିଁକି ଧରିଛୁ ବୋଲି କହିଲା, ମୁଁ ପୁରା ମୋର ଆଖିରେ ପୁରା ଏମିତି ଲାମ୍ପୁଡ଼ି ଦେଇଥିଲା। ତ ସେତିକିବେଳେ ବି ତାକୁ କେସ୍ କରାହେଇଥିଲା। ସେଟା ପାଇଁ ମଧ୍ୟ ସେ ବିଷୟରେ ଇଏ କରୁଛି।
ମା, ତମ ନାଁଟା ନା?
ରଶ୍ମି ରହିତା।
କ'ଣ ହେଇଛି ଘଟଣାଟା, କ'ଣ ହେଇ?
ସକାଳେ 5ଟା ଅଧେ ବେଳେ ମୁଁ ଦୁଇଟା ଝିଅ କୋଷାଗୁମୁଡ଼ା ଯିବାକୁ ବାହାରିଲେ। ମୋ ଝିଅ ବାଙ୍କୁଲି ହାଇସ୍କୁଲ କଲେଜରେ ଲେକ୍ଚର ଅଛି। ଆଉ ସକାଳେ କଲେଜ ଯିବାକୁ ବାହାରିଲେ ଦୁଇ ଭଉଣୀ। ବୋଲେ କୁହୁଡ଼ି ହେଇକିନା ପୁରା ରାତି ଅଛି, ଅନ୍ଧାର ହେଇକିନା ଅଛି ଯେ ଝିଅ ଛାଡ଼ିବାକୁ ଯାଉଥିଲା। ଦୁଇ ଜଣ ମିଶିକିନା କୋଷାଗୁମୁଡ଼ା ଗଲେ, ଯାଉଥିଲେ। ଆଉ ରାସ୍ତାରେ ମାଙ୍କଡ଼ି ବୋଲିକିରି ଗୋଟେ ଗାଁ ଅଛି, ସେଠି ଆମ ଗାଁରୁ ଗୋଟେ 3-4 କିଲୋମିଟର ହେବ, ସେଠି ଏମାନଙ୍କୁ ମାରିଛି ସେ।
କ'ଣ ହେଇଛି, କ'ଣ ପାଇଁ ମାରିଛନ୍ତି, କ'ଣ ଜଣାପଡ଼େ?
ମୁଁ ତ ଜାଣିନି ସେ ବିଷୟରେ, ମାତ୍ର ତା ସହିତ ଆମର ଆଗରୁ ବି
ଶତ୍ରୁତା ଅଛି।
ଶତ୍ରୁତା ଆଉ।
କ'ଣ ପାଇଁ ଶତ୍ରୁତା ଥିଲା?
କିଛି ନାହିଁ ସାର୍, ଥରେ କେଉଁ ମାସରେ 2-3 ବର୍ଷ ହେଲା, 2 ବର୍ଷ ହେଲା, ଆମ ଗାଁରେ ନୂଆ ଚର୍ଚ୍ଚ ହେଲା। ଚର୍ଚ୍ଚ ହେଲାର ଇନାଗ୍ରେସନ୍ ହେଲା ଆଉ ସେଠି ବହୁତ ଲୋକ ଆସିଥିଲେ, ବିଶପ ଫିସପ ସବୁ ଆସିଥିଲେ, ବହୁତ ଲୋକ ଥିଲେ। ତାପରେ ସେଦିନ ଗୋଟେ ଝିଅ ଜଣଙ୍କର ବୋହୂ ସବୁଦିନ ଡ୍ରେସ୍ ପିନ୍ଧୁଥିଲା, ସେଦିନ ସ୍ତ୍ରୀ ସମାଜ ହିସାବରେ ଧଳା ଶାଢ଼ୀ ପିନ୍ଧିକିରି ଆସିଲା। ଆଉ ଆମେ ସବୁ କଥା ହେଲୁ, ଏମାନେ ଦୁଇ ଭଉଣୀ କଥା ହେଲେ, ଆଜି ଚୁମକି ଶାଢ଼ୀ ପିନ୍ଧିଛି ଆଉ ବଢ଼ିଆ ଦିଶୁଛି ବୋଲି ଏମିତି କହିଲେ। କହିଲାରୁ ସିଏ ହଁ ମୋତେ କହୁଛନ୍ତି ବୋଲି ଭାବିକିରି ସେ ଯାଇ ତାଙ୍କ ଘରେ କହିଦେଲା ନା କ'ଣ ହେଲା ମୁଁ ଜାଣିନି। କିନ୍ତୁ ପରେ ଆମ ସାର୍ ଗୋଟେ ଜଣେ ଝିଅ ନା ବୋହୂ କହିଲା, କାନ୍ଦୁଛି, ତମେ କିସ୍ କହିଲ ବୋଇଲା। ହେଁ, କାହିଁକି କାନ୍ଦୁଛି, ମୁଁ ତ ତାକୁ କିଛି କହିନୁ ବୋଲିକିରି କହିଲେ। ତାଙ୍କ ସହିତ ଆମର ଆଗରୁ ଭଲ ସମ୍ପର୍କ ଥିଲା। ତାପରେ ଏମାନେ ଗଲେ, ନାନୀ କାହିଁକି କାନ୍ଦୁଛ, ଆମେ ତମକୁ କିଛି କହିନୁ, ଆମେ ଚୁମକିକୁ କହିଲୁ, ଏମିତି ସେମିତି କହିଲା। କହିବାକୁ ଗଲା ଭିତରେ ଏ ଦୁଇ ଭଉଣୀକୁ ମାରିଲା, ଚୁଟି ଧରିକରି ସେ ଝିଅକୁ ମାରିଲା। ଆହୁରି ଆକୁ ଇଏ ଆଖିରେ ପୁରା ରାମ୍ପୁଡ଼ି ଦେଇଛି, ଏବେ ବି ଚିହ୍ନ ଯାକ ସବୁ ଅଛି। ତାପରେ ମାରିଲେ, ମାରିଲାରୁ ଆମମାନେ ଆମକୁ କହିଲୁ, ଆମେ ଚର୍ଚ୍ଚରେ ଥିଲୁ, ଡାକିଲେ ଆମକୁ। ଡାକିଲାରୁ ଆସିଲୁ, ଆମେ ସବୁ ଫ୍ୟାମିଲି ଆସିଲୁ। ଆସିଲାରୁ କିସ ହେଲା ମାରିଲୁ କିସ ପଚାରିଲା ବେଳକୁ ଆମର ପରିବାର ସମସ୍ତଙ୍କୁ ସେମାନେ ତିନି ଜଣ ଚାରି ଜଣ ଘୋଷାଡ଼ି ଘୋଷାଡ଼ି ଆମକୁ ମାରିଥିଲେ ସେମାନେ। ତାପରେ ଏଫଆଇଆର୍ କରାହେଇଥିଲା। ଏଫଆଇଆର୍ କଲାରୁ କୋଷାଗୁମୁଡ଼ାରେ ମଧ୍ୟ ଏତେ ଇଏ କଲେ ନାହିଁ, ଲୁଜ୍ କରିଥିଲେ। ତାପରେ ଭାଇ ଆମର ନବରଙ୍ଗପୁରରେ ଇଏ କଲେ ଆଉ ଇଏ କଲା ପରେ ନେଲେ।
ଏବେ ଯେଉଁ ଆକ୍ରମଣ କରିଛି କିଏ, କ'ଣ କ'ଣ ଯେ ଇଏରେ ଆକ୍ରମଣ କରିଛି?
କିଛି ନାହିଁ ସାର୍, ସେଠି ଗୋଟେ ଛୁରୀ ଗୋଟେ ଥିଲା ଆଉ ଗୋଟେ ମୋଟା ବାଡ଼ି ନା ଠେଙ୍ଗା ନା ରାଡ଼ ନା କ'ଣ ଆମେ ଜାଣିନୁ, ଟିକେ ଏତିକି ପରା ଲମ୍ବାଟା ଗୋଟେ ଧରିଥିଲା ବୋଇଲେ।
ଯେ ଆପଣଙ୍କର ଝିଅ କହୁଥିଲା କ'ଣ ପଞ୍ଚରେ ମଧ୍ୟ ଆକ୍ରମଣ କରିଛି ବୋଲି।
ପଞ୍ଚ ମୁଣ୍ଡରେ, ଫାଷ୍ଟରେ ମୁଣ୍ଡରେ ମାରିଦେଇଛି। ମୁଣ୍ଡରେ ମାରିଲା, ପଡ଼ିଗଲାରୁ ପରେ ସେ ଛୁରୀ ସହିତ ମାରିଛି ଆଉ।
ସେ ଆକ୍ଚୁଆଲି ମାରିବା ପାଇଁ ହେଲା, ଜୀବନ ମାରି
ମାରିବା ପାଇଁ ଏକା, ସେ ଜୀବନ ମାରିବା ପାଇଁ ବୋଧେ ଯାଇଥିଲା। ଆଉ ପଡ଼ିଗଲାରୁ ବେହୋସ ହେଇଗଲାରୁ ବୋଧେ ମରିଗଲା ବୋଲି ପଳେଇଲା ନା କ'ଣ କି, ଛୁରୀ ଧରିଥିଲା, ବେକ କାଟିଦେଲା, ଡରିଗଲା, ପଳେଇଥିବ ଆଉ।